ଆଦିବାସୀମାନେ ବିକାଶରେ ସାହାଯ୍ୟ କରିବେ। ଯେହେତୁ ଆଦିବାସୀ ମୋହନ ସରକାର ଅଛେ, ତ ଆଦିବାସୀଙ୍କର ଗୋଟେ ଗୌରବ ହେ। ତ ଗୋଟେ ନାଇଁ, ଚାରି ଚାରିଟା ମନ୍ତ୍ରୀ ଦେଇଛି। ତ ବିଗତ ସରକାରରେ ଗୋଟେ କି ଦୁଇଟା ଆଦିବାସୀ ମନ୍ତ୍ରୀ ରହୁଥିଲା। ଆଜି ଆଦିବାସୀ ରାଷ୍ଟ୍ରପତି ଆମର ଗୋଟେ ଗୌରବ ଆଦିବାସୀ ସମାଜ ପାଇଁ। ତ ଆଦିବାସୀ ମାନେ ବିଜେପି ସହିତ ଅଛନ୍, ମୋହନ ସରକାର ସହିତ ଅଛନ୍, ଏଥିରେ ଦୁଇ ମତ ନାହିଁ। ନାଇଁ, ଗଲା ଥର ସେ ସ୍ୱାଧୀନ ପ୍ରାର୍ଥୀ ଥିଲେ, ତ ଆଦିବାସୀମାନଙ୍କର ପ୍ରାର୍ଥୀ ଥିଲେ। ଏଥର ସେ ଦଳ ପରିବର୍ତ୍ତନ କରିଦେଇଛନ୍, ତ ସେଥିର୍ଲାଗି ଆଦିବାସୀମାନଙ୍କ ତାଙ୍କ ସହିତ ନାହିଁ। ଯଦି ସ୍ୱାଧୀନ ପ୍ରାର୍ଥୀ ଆଦିବାସୀ ଏକତ୍ରିତ ହେଇକି ଗୋଟେ କ୍ୟାଣ୍ଡିଡେଟ୍ ଦେଇଥିଲେ, ସେ ଯଦି ଆଜି ଆଦିବାସୀଙ୍କୁ ଡାକିଥିଲେ, ଭାଇ ମୋତେ କଂଗ୍ରେସ ପାର୍ଟି ଡାକୁଛେ, ତ କହି ବୁଲିକିରି ଯାଇଥିଲେ, ତ ଆଦିବାସୀ କିଛି ବୁଝିଥିଲେ। କିନ୍ତୁ ଚୋର ଭଳିଆ ପଲେଇ ଯାଇଛ, ତ ଆଦିବାସୀଙ୍କୁ ଧୋକା ଦେଇଛ। ତ ଆଦିବାସୀ ମାନେ ଯେନ୍ ପାଇଥିଲେ ଗୋଟା ଥର 51,000 ଭୋଟ, ସେଟା ଆଦିବାସୀଙ୍କର ଥିଲା। ତ ଯେହେତୁ ସେ କଂଗ୍ରେସ ପାର୍ଟିକେ ଯାଇଛନ୍, ପାର୍ଟି ବଦଲିଛନ୍, ଆଦିବାସୀଙ୍କୁ ଧୋକା ଦେଇଛନ୍, ତ ତାଙ୍କର ସେ ସ୍ଥିତି ବର୍ତ୍ତମାନ ନାହିଁ। ସପନ ଦେଖିବା ତ କାହାକେ ମନା କରି ନି ପାରୁ ନା। ତ ଆପଣ 14 ତାରିଖ ଦେଖିବେ, ଯେନ୍ ଗଣତି ହେବା, ତ ଏଥିରେ ସତ୍ୟାସତ୍ୟ କେତେ ଅଛେ, ଆଦିବାସୀ ମାନେ କେତେ ଭଲ ପାଉଛନ୍, ଏଥିରେ ଜଣାପଡ଼ିବ। ଆମେ ଆଦିବାସୀ ଗ୍ରାଉଣ୍ଡରେ ଆସିକି ରହିଛୁ ଦୀର୍ଘ 10 ଦିନ ହେଲାନ। ଆଦିବାସୀ ମାନେ ଗୋଟେ ସରଳ ବିଶ୍ୱାସୀ, କିନ୍ତୁ ଯିଏ ଧୋକା ଦେଲା ସେ କ୍ୟାଣ୍ଡିଡେଟ୍ ଘୃଣା କରସନ୍। ତ ଯେହେତୁ ଆଦିବାସୀ ସରକାର ଅଛି, ଆଦିବାସୀ ରାଷ୍ଟ୍ରପତି ଅଛି, ଯେହେତୁ ଇନେ ଆମର ମୋହନ ସରକାରର କ୍ୟାଣ୍ଡିଡେଟ୍ ହେଇଛନ୍ ଏମଏଲଏ ପ୍ରାର୍ଥୀ ଆମର ଜୟ ଢୋଲକିଆ ଭାଇକ, ତ ତାହାଙ୍କୁ ନିଶ୍ଚୟ ପଦମ ଫୁଲ ଛାପାରେ ଭୋଟ ଦେଇକରି ଜୟଯୁକ୍ତ କରିବେ ଆଉ ମୋହନ ସରକାର ଉପରେ ସମସ୍ତେ ସହଯୋଗ କରିବେ। ଆଜି ଆଦିବାସୀମାନେ ବହୁତ ଗର୍ବିତ। ଆଜି ବହୁତ ଜିଲ୍ଲାରୁ ରେକର୍ଡ ହବ, 60-70ଟା ଗାଡ଼ି ଆଉଛନ୍, କେବଳ ଆଦିବାସୀ ଆଉଛନ୍। ତ ନୂଆପଡ଼ା ବାଇ ଇଲେକ୍ସନରେ ଆଦିବାସୀମାନଙ୍କର ଏଇଟା ଗୋଟେ ଚ୍ୟାଲେଞ୍ଜ ରହିଛି ଯେ ଆମେ କେନ୍ତା କରି ମୋହନ ସରକାରର କ୍ୟାଣ୍ଡିଡେଟ୍ ବିଜେପି ପ୍ରାର୍ଥୀ ଜୟ ଢୋଲକିଆକୁ ଜିତାବୁ ଆଉ ମୋହନ ସରକାରର ଦାବି ଆପତ୍ତି କରିବୁ ଯେ ଆଦିବାସୀମାନଙ୍କର ଅଧିକାର ନ୍ୟାୟ କେହି ବଞ୍ଚିତ ରହିବେ ନାହିଁ। ନିଶ୍ଚୟ ଆପଣ ଦେଖୁନ୍, ଆଦିବାସୀ ତିନି ମନ୍ତ୍ରୀ ଅଛନ୍, ଗଣେଶରାମ ଖୁଣ୍ଟିଆ, ରବି ନାୟକ, ନିତ୍ୟା ଗଣ୍ଡ, ଦୀର୍ଘ ଦିନ ହେଇକି ଡେରା ପକେଇଛନ୍। ଆମେ 30ଟା ଜିଲ୍ଲାରୁ ଆଦିବାସୀ ନେତୃତ୍ୱ ଆସିକରି ଏଇ ନୂଆପଡ଼ାରେ ଅଛୁ। ଆମର ବିଶ୍ୱାସ ଅଛି, ନିଶ୍ଚୟ ମୋହନ ସରକାରଙ୍କ କ୍ୟାଣ୍ଡିଡେଟ୍ ଜୟ ଢୋଲକିଆକୁ ଆଦିବାସୀ ଭୋଟ ଯିବ।